ଚାଷୀ ଆଜି ଶହ ଶହ ଚାଷୀ ଆଜି ଆତ୍ମହତ୍ୟା କରୁଛି। ଏବଂ ଗଞ୍ଜାମ ଜିଲ୍ଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଦାଦନ ବହୁତ ଯାଇଛନ୍ତି। 15 ଲକ୍ଷ ଦାଦନ କେବଳ ଗୋଟିଏ ଜିଲ୍ଲାରୁ ଯାଇଛନ୍ତି। ଏବଂ କୋରାପୁଟ, ଅବିଭକ୍ତ କୋରାପୁଟଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଚାରିଆଡ଼େ ଦାଦନ ଯାଉଛନ୍ତି। ଆକୁ ସରକାର ରୋକି ପାରୁନାହାନ୍ତି ଏବଂ ଯୁବକମାନଙ୍କର ବିକାଶ ପାଇଁ ରୋଜଗାର ନାହିଁ। ଦରଦାମ ଏଇଠି ଗ୍ୟାସ୍ ଟାଙ୍କି 400 ଥିଲା, ଏବେ କେତେ 1200 ଟଙ୍କା ହେଲାଣି। ପେଟ୍ରୋଲ ଲିଟର, ପେଟ୍ରୋଲ ଦର ହୁ ହେଇକିରି ବଢ଼ିଲା, ବର୍ତ୍ତମାନ 100 ଟଙ୍କାରେ ପହଞ୍ଚିଲାଣି। ଡିଜେଲ 100 ଟଙ୍କାରେ। ଯେତେବେଳେ କଂଗ୍ରେସ ସରକାର ସମୟରେ 50 ଟଙ୍କା ହେଇଥିଲା, ସେତିକି ବେଳେ ବିଜୁ ଜନତା ଦଳ ଏବଂ ବିଜେପି, ବିଶେଷ କରି ବିଜେପିର ମହିଳାମାନେ ମୁଣ୍ଡରେ ଟାଙ୍କି ରଖିକିରି ଝୁଲୁଥିଲେ, ସେ ସୋନିଆ ଗାନ୍ଧୀଙ୍କ କୁଶପୁତଳାକୁ ଦାହ କରୁଥିଲେ। ଏବଂ ଏ ପରିପ୍ରେକ୍ଷୀରେ ଆଜି 1400 ଟଙ୍କା ହେଲାଣି। ଏମାନେ ଲୋକଙ୍କୁ, ଦେଶକୁ, ଲୋକଙ୍କୁ ଓ ଦେଶକୁ GST ନାଁରେ ଶୋଷଣ କରୁଛନ୍ତି। ଲୋକମାନଙ୍କୁ, ଏଇଠି ଯୁବକମାନଙ୍କୁ ଶୋଷଣ କରୁଛନ୍ତି। ଚାଷୀ ଧାନ ବିକ୍ରି କରିପାରୁନି। କଟନୀ ଛଟନୀରେ, କଟନୀ ଆଉ ଛଟନୀ କଟନୀରେ ମାନେ 10 କେଜିରୁ 12 କେଜି ନେଉଛନ୍ତି। ଚାଷୀ ବର୍ତ୍ତମାନ ମର୍ମାହତ।